ପ୍ରକାଶ ପାଉନି ଯୁକ୍ତ ଦୁଇ ପରୀକ୍ଷା ଫଳ। ଚୁପ୍ ବସିଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ଚିନ୍ତାରେ ହଜାର ହଜାର ଛାତ୍ରଛାତ୍ରୀ। ଚଳିତ ବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିବା ବେଳେ ଅସନ୍ତୁଷ୍ଟ ହୋଇ ଅନଲାଇନରେ ପରୀକ୍ଷା ଦେଇଥିଲେ ଯୁକ୍ତ ଦୁଇର 13,000 ଛାତ୍ରଛାତ୍ରୀ। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିବା ବେଳେ ନଭେମ୍ବର ପ୍ରଥମ ସପ୍ତାହରେ ଫଳାଫଳ ପ୍ରକାଶ ପାଇବାକୁ ଘୋଷଣା କରାଯାଇଥିଲା। କିନ୍ତୁ ଏଯାଏଁ ବାହାରିପାରୁନି ରେଜେଲ୍ଟ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଆମେ ମାତ୍ର 13,000 ପିଲା ଏକ୍ଜାମ ଦେଇଛୁ। ଆଜକୁ ପ୍ରାୟ 36-37 ଦିନ ହେଲାଣି, ରେଜଲ୍ଟ ବାହାରି ନାହିଁ ଆଉ ଏ ସମ୍ପର୍କରେ କିଛି ସୂଚନା ମଧ୍ୟ ଆସିନାହିଁ। ଆମର ସାଙ୍ଗମାନେ, ଯେଉଁମାନଙ୍କ ସହିତ ଆମେ ଏ ବର୍ଷ ପାଠ ପଢୁଥିଲୁ, ସେମାନେ ନଭେମ୍ବର 1 ତାରିଖରୁ ପାଠ ପଢିବା ଆରମ୍ଭ କରିଦେଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ଆଉ ଆମର ଆଡମିସନ କିପରି ହେବ, ତାହାର ମଧ୍ୟ କିଛି ସ୍ପଷ୍ଟ ସୂଚନା ଆମକୁ ଆସିନାହିଁ। ତେଣୁ ସରକାରକୁ ଅନୁରୋଧ କରୁଛୁ ଯେ ଆମର ରେଜଲ୍ଟ ବାହାରିବାର ଯଥାଶୀଘ୍ର ଯେତେ ସମ୍ଭବ ହେବ ଆମ ରେଜଲ୍ଟକୁ ବାହାର କରନ୍ତୁ।
ଏଇ ପିଲାଙ୍କର ରେଜଲ୍ଟ କେବେ ବାହାରିବ, ସେମାନେ କେବେ ତାଙ୍କର ଆଡ଼ମିସନ୍ ହେବ, କେଉଁ କଲେଜରେ ଆଡ଼ମିସନ୍ ହେବ, ସେମାନେ ବହୁତ ଟେନସନ୍ରେ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି କି କାଉନସିଲ୍ କି ପ୍ରକାର ଖେଳ ଖେଳୁଛି। ଏବେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ କେବେ ପୁଣି ଆପଣଙ୍କ ଆଡ଼ମିସନ୍ ଗୁଡ଼ାକ ସବୁ ସରିଗଲାଣି, କ୍ଲାସ୍ ବି ଆରମ୍ଭ ହେଇଗଲାଣି। ଏମାନେ କେବେ ଆଡ଼ମିସନ୍ ନେବେ, କେବେ ପାଠପଢ଼ା ତାଙ୍କର ଆରମ୍ଭ କରିବେ? ତାଙ୍କର ଆଉ ଗୋଟେ ବର୍ଷ ବର୍ବାଦ ହେବାକୁ ପୁଣି ଯାଉଛି।
ସେପଟେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଅନ୍ୟ ଛାତ୍ରଛାତ୍ରୀମାନେ ଯୁକ୍ତ ତିନି ଆଡମିସନ କରିସାରିଲେଣି। ହେଲେ ଏ ଘଟଣା ନେଇ ଉଚ୍ଚଶିକ୍ଷା ବିଭାଗର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଟିକିଏ ନାକୁ ଧୈର୍ଯ୍ୟ ଧରନ୍ତୁ। କାଉନସିଲ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଚେଷ୍ଟା କରୁଥିବେ ପିଲାମାନଙ୍କ ସ୍ୱାର୍ଥରେ ଯେ କେମିତି ଶୀଘ୍ର ରେଜଲ୍ଟ ବାହାର କରାଯାଇପାରିବ। ଯେଉଁ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ, ତାଙ୍କର ଉଚିତ ଜାଗାରେ ଆଡ଼ମିସନ୍ କରିବା ପାଇଁ ସରକାର ନିଶ୍ଚିତ ଭାବରେ ବ୍ୟବସ୍ଥା କରନ୍ତୁ।
ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।